ଆଜି ଆମ ଗାଁ ପୋଖରୀ ଖୋଳା ହେବାର ଅଛି, ଚାଲନ୍ତୁ ଦେଖିବା।
ମୋ ଠିକ ଠାକ ନଗେଇଲୁନୁ।
ଆଉ କାହିଁକିନା ଦୀର୍ଘ 6 ଘଣ୍ଟା ପରେ ଏବେ ପାଣି କଟା ହବ, ଦେଖିପାରୁଥିବେ। ଏବେ ଦୀର୍ଘ 6 ଘଣ୍ଟା ପରେ ପାଣି କଟା ସରିଛି, ଦେଖିପାରୁଥିବେ। ଏବେ କିଭଳିଆ ଲୋକ ଏଠି ସବୁ ଠିଆ ହେଇଛନ୍ତି। ଲାଷ୍ଟରେ ଦେଖିବାକୁ ପାଣିଟା କେମିତି ଯାଉଛି, ବନ୍ଧ ଭାଙ୍ଗିବା ତାର ଦୃଶ୍ୟଟା ଦେଖନ୍ତୁ। ଆରେ ଆରେ, ତମ ଗାଁ ବାଲା ହରିବୋଲ ପକାରେ। ଡେଇଁ ପଡ଼ ତାରି ଭିତରେ, କଣ ଡେଇଁ ପଡ଼, ଜେସିବି ତମକୁ ନେଇଯିବ ଇଆଡ଼େ।
ଦେଖୁନୁ, ମୋ ଉପରେ ନତି ଯାଉଛି କାହିଁକି? ହାତ ଗୋଡ଼ କହୁଛି ଥୋଇକି ଆସିବୁ, କୋଉଠି ନତିବାକୁ ପଡିବନି।
ମହାନଦୀରେ ଘାଇ ହେଇଥିବାରୁ ଜଣେ ପାଣିରେ କୁଆଡ଼େ ଭାସିଗଲା। ହୀରାକୁଦ କର୍ତ୍ତୃପକ୍ଷ କିଛି ସୂଚନା ନ ଦେଇଥିବାରୁ ହୀରାକୁଦ ଗେଟ୍ ଖୋଲି ଦେଇଥିବାରୁ ଦେଖିପାରୁଥିବେ ମହାନଦୀରେ କିଭଳିଆ ଘାଇ ସୃଷ୍ଟି ହେଇଛି, ଯାହାଫଳରେ କି ଲୋକ ମାଛ ମାରିବାରେ ଲାଗି ପଡ଼ିଛନ୍ତି।
ଏଇଟା ନା ଏଇଟା
ଏ ଦେଖିପାରୁଥିବେ ଗହିରରେ ଗହିର ପଡ଼ିଛି ଶୁଖିଲା ଫାଟିକି ନେଇଗଲା, ତାକୁ ଭିତରେ ପୁରେଇଦେଲା, ତାକୁ ଦେଲା ଭିତରେ ଏଟା ପଶିଗଲା। ଏ ଜାଲ ଭିତରେ ନହେଲେ ପଶିବ ରହ। ଏରା ଖାଲି ମାଟି।
ନା, ବାହାରିବନି ଆଉ।
ଚପଲ ଗଲେ। ଜାଲରେ ପଶିଯା ଆସିକି, ମ ପଡ଼ିଯା ଜାଲରେ ଆସିକି।
ଗୋଟେ ମୁଣ୍ଡରେ ବସେଇଥାନ୍ତା ପୁରାପୁରି ସାଇଜରେ।
ଆରେ
ଫୋନ କରିବୁ ହେଲା।
ଆପଣ ଦେଖନ୍ତୁ, ଆମ ଗାଁରେ ଦବି ଯାଇଛି।
ଦେଶୀ ଏଇ ଗୋଟେ ପିଲା ଦେଖିପାରୁଥିବେ, ଗୋଟେ କଞ୍ଚା ମାଛ ନେଇ ଜିଅନ୍ତା ଖାଇଦେଲା। ଏବେ ଆସିଛି ଏଠିକି, ପୁଣି ଆରେ ନେଇକି ଯିବାକୁ ଆସିଛି। ତାପରେ ଆଉ କଣ ଗୋଟେ କହ।
ଆଉ ଗେଟ୍ ବନ୍ଦ କଲା ଆଉ
ଏବେ ତାଙ୍କର ମାଛ ମରା ସରିଯାଇଛି, ଦେଖିପାରୁଥିବେ। କାହିଁକିନା ମାଛ ସଂଖ୍ୟା ଏତେ ପ୍ରଚୁର ହେଇଗଲା ଯେ ସେ ଆଉ ବୋହିକି ନେଇ ପାରିଲେନି।
ସେ ଆଉ
ଡ୍ରମ୍ ଫୁଲ୍, ଡ୍ରମ୍ଟା ତ ଦେଖି ହଉନି, ଡ୍ରମ୍ ପାଖକୁ ଯାଇ ହବନି, ଆମକୁ ପରମିସନ୍ ନାହିଁ ଡ୍ରମ୍ ପାଖକୁ ଯିବାର, ସେଠି ଲାଇସେନ୍ସ ଦରକାର।
ସେମାନେ ଗଲେନି।
ସେଥିପାଇଁ ଜି ମାଇରା।
କାଟୁଛି କି ମାଛ ମରା ସବୁ ଦେଖି ଆସିଛନ୍ତି।
ମାଛ ମରା ଦେଖିବନି କହିଲା କୋଟ।
କୋଟଗଡ଼ ଯିବି କହିକି ଆଇଛି। ଏଇଟା ଠକଟା। ଆଉ
ସେମାନେ ମୋ ପାଇଁ ଦସ୍ତଖତ କଲେ।
କିଏ ମାନେ ଦସ୍ତଖତ କଲେ ତୋ ପାଇଁ?
ମୋ ବଡ ବୋଉ।
ହରିକା ତ ବଡ଼ ବୋଉ ହରିକା ନା କ'ଣ କାରିକା?
ମାଛ ଖାଉଛନ୍ତି। ଇଏ ଆମ ଅରୁଆ
ବାଡ଼େଇ ଦେ।
ଆମ ମାଛ ଦେଖନ୍ତୁ, ଆମ ଗାଁରେ ପୋଖରୀ ଖୋଳା ହେଇଛି। ଯା ମୁଁ ଉଠେଇବୁ। ମୁଁ ଜାଗର ଦିନ ପୁରା 5 ଟଙ୍କା ପାଇଛି।
କ'ଣ ଆମ କହ,
ଦାଦା କହୁଛନ୍ତି ଏକ, ଆମେ ଏକ କହିଲାକୁ ଦୁଇ ହେଇଗଲୁ। ଆଉ
କ'ଣ କହିଲେ? ଏକ କହିଲା କ'ଣ ଦୁଇ ହେଇଗଲୁ?
ସୁଭାଷ ଭାଇ, ସୁଭାଷ ଦାଦାଙ୍କୁ ଆଉ କିଛି କହିପାରୁନୁ।
ଏ ତାପରେ କହ ଚାଲେ।
ଆଉ ସୁଭାଷ ଆମର କଣ୍ଟାକୁ ପେଲିଦେଲେ, ଆମେ କଣ୍ଟାରେ ଗଳି ପଇଲୁ, ଆମ ହାତ କଣ୍ଟା ସାଲୁ ବାଲୁ ହେଇଗଲା।
ବାଳୁ କିଛି ବେପାର ହବ କିଛି କଣ କରୁଛୁ କରୁନୁ?
ଆମର ଅରୁଆ ଭାଇ ଫଟୋ ଉଠାଉଛନ୍ତି, ଆମେ ଟିକେ
ଆଉ ମୁଁ ଏଇଆ କହିବା କଥା। ବନ୍ଧା ହେଲାଣି ଏଇ ଟୋକା ଦେଇକି ଗଲା ଲାଗିବ ଘଣ୍ଟେ 2 ଘଣ୍ଟା। ଏ ବାଣ୍ଟିକି ନେଇକି ଗଲା ଘଣ୍ଟେ 2 ଘଣ୍ଟା।
ଦେଖିପାରୁଥିବେ ଏବେ ମାନେ ନିରଳା ଚୁଙ୍ଗୁଡ଼ି
ହଁ, ଆମର
ଏଇଟା ମୁଁ
ମାଛ ଭାଗ ଚାଲିଛି ଏବେ କିଲେ ନାଖେ।
ଆମ ତୋର ଗୋଟେ ଦେ।
ଆମ ଦେଖ ଅରୁଆ ଭାଇ ଆମ ଫଟୋ ଉଠାଉଛନ୍ତି। ଆମ
ଦେ ଭୂତ ଚୁଟି ଭିଡ଼ିକି ଛିଡ଼େଇ ଦେ, ଦେ ଭୂତ ଚୁଟି ଛିଡ଼େଇ ଦେ ଭାଇ।
ଏ ଗଣେଶ ପଡି, ଆମ ଗଣେଶ ବାବୁ ଦେଖ, ଆମ ହାତ କୁଣ୍ଡେଇ
ଆଉ ତା ତ ବଡ ବୋଉ ହେଠି ନାହିଁ।
ଦେଖା
ହଉଛି, ସେଥିପାଇଁ ସିଏ ହାତରେ ହାମ୍ପୁଛନ୍ତି।
କାଇଁ ସେ କଣ ଜାଣୁଛନ୍ତି? ଭଲ ମନ୍ଦ ଜାଣୁନାହାନ୍ତି।
ଏଇଟା ଧରିବ, ଏ ଧର।
ତମେ ଆସିବ ନା ଆଉ କଣ ଏଠି ସକାଳ ପହରିବ
ଆମ ମହାବୀର ଭାଇ
5 ଜଣ
କାହିଁକି?
ଦାନ୍ତ ଦେଖାଉଛନ୍ତି।
ଗଲା, 6 ଜଣ।
ମହାବୀର ପାଖରେ ଗୋଟେ କୁକୁରଟେ ଅଛି, ସେ କୁକୁରଟାକୁ ଆଣୁଛନ୍ତି।
ଗୋପାଳ ଜେନା ଆସିବାର ନାହିଁ ବିଲକୁଲ, ମନ ଦବାର ନାହିଁ।
ଜିଅନ୍ତା ରଖିକି ବୋଧେ ବିକିବୁ ସକାଳୁ। ଆଉ
କେତେ ହେଲା?
2, 5ଟା, 5ଟା।
4 ଯୋଡ଼େ।
ଚେଙ୍ଗ ତକ ବଳିଛି ପରା।
ହୁଁ, ଏଇ ଯୋଡ଼ାକ ଆଉ ଚେଙ୍ଗଟା ହେଟିକି ଦେ। ଏ ଚେଙ୍ଗଟା ଦେଇଦେ, ଚେଙ୍ଗ ହେଇଟି ଗୋଟେ ଗୋଟେ ପକେଇଦେ, ପକେଇଦେ।
ମୋର କାମ ଅଛି।
ନାଇଁ, ଯୋଉ ସମସ୍ତେ ରହିବା ଦରକାର। ନେଇକି ଛାଡ଼ ପୋଖରୀ ଧୋଇ ହେଇକି ଧୁଆ ଧୋଇ ପଳେଇବେ।
ମୁଁ କହିପାରେ ଏଇନୁ ଆସିବି ଅଧଘଣ୍ଟା, ତାପରେ ରାତି 9ଟା ପରେ ଆସିବି, ମୋର କାମ ଅଛି।
ହଉ,
ଆମ ସଜେଇ ଦେଖିବୁ ତମେ ପଛରେ କହୁଛ ସିଏ ପାରୁଥିବ ଆମର।
ଭାଗ ହେଇଗଲା ମାଛ, କାଲି ଯାହା ନବ କାଲି, ଆଜି ଭାଗ ହେଇଗଲା ପରା।
ଆଜିର ମାଛ ମରା ସରିଯାଇଛି, ଦେଖିପାରୁଥିବେ। ଆଉ ଆଙ୍କର ସବୁ ପୋଛାପୋଛି କରିକି ନେଇ ଯାଇଛନ୍ତି। କାଲିର ପୁଣି ନେକ୍ସଟ ମାଛ ମରା ଦେଖିବେ। ବ୍ଲଗ୍ଟି ଏଇଠି ରହିଲା। ଜୟ ଶ୍ରୀରାମ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଶ୍ରୀରାମ।